ଅନୁଷ୍ଠିତ ହେଲା ବାଲେଶ୍ୱରର ନୃତ୍ୟ, ସଙ୍ଗୀତ, କଳା ଶିକ୍ଷାନୁଷ୍ଠାନ ସଂସ୍କୃତିର ବାର୍ଷିକ ଉତ୍ସବ। ଶିକ୍ଷା ସହିତ ଶୈକ୍ଷିକ ପାଠ୍ୟକ୍ରମ କ୍ଷେତ୍ରର ବିକାଶ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ କରିଥାଏ ବୋଲି କହିଲେ ଅତିଥି। ବାଲେଶ୍ୱରର ଅନ୍ୟତମ ନୃତ୍ୟ, ସଙ୍ଗୀତ ଓ କଳା ଶିକ୍ଷାନୁଷ୍ଠାନ ସଂସ୍କୃତିର ବାର୍ଷିକ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ରିଜର୍ଭ ପୋଲିସ ଲାଇନରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ତଥା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏଥିରେ ଅଧ୍ୟକ୍ଷତା କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ କେବଳ ପାରମ୍ପରିକ ଶିକ୍ଷା ସଫଳତାର ମାପକାଠି ନୁହେଁ ବୋଲି କହିଥିଲେ। ଏହା ସହିତ ସହଶୈକ୍ଷିକ ପାଠ୍ୟକ୍ରମ କ୍ଷେତ୍ରରେ ବି ଦକ୍ଷତା ବିକାଶର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ଶିଶୁ ତଥା କିଶୋର କିଶୋରୀଙ୍କ ସାମଗ୍ରିକ ବିକାଶରେ ସଂସ୍କୃତି ଅନୁଷ୍ଠାନକୁ ବିଶେଷ ସଫଳତା ମିଳିପାରିଛି ବୋଲି ଶ୍ରୀମତୀ ନାଥ ମତ ପ୍ରକାଶ କରିଥିଲେ।
କେବଳ ପାଠପଢ଼ାରେ ଗୋଟେ ହୋଲିଷ୍ଟିକ ପର୍ସନାଲିଟି ଡେଭଲପମେଣ୍ଟ କେବେ ବି ହେଇପାରିବ ନାହିଁ। ଗୋଟେ ପର୍ସନାଲିଟିକୁ ଡେଭଲପ କରିବା ପାଇଁ not just education, ସେ ମାନେ ଖାଲି ପାଠପଢ଼ା ଲେଖାପଢ଼ାରେ ଭଲ ଥିବ ସେଟା ଆବଶ୍ୟକ ନାହିଁ। ତାର ପିପଲ ସ୍କିଲ୍, ସେ କୋଉ ଭଳିଆ ଲୋକମାନଙ୍କ ସହିତ କେମିତି ଇଣ୍ଟିଗ୍ରେଟ୍ ହେଇପାରୁଛି, ସେ କେମିତି ଷ୍ଟେଜ୍ ଫ୍ରାଇଟ୍ ଛାଡ଼ିକି ଦି ପଦ କହିପାରୁଛି, ସିଏ ଖୋଲିକି ନାଚି ପାରୁଛି, ସ୍ୱର ଲଗେଇ ଗୀତ ଗାଇ ପାରୁଛି, ଏଇସବୁ ସ୍କିଲ୍ସ ଗୁଡ଼ାକ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣ ଦେଖିବେ କି ସ୍କୁଲ୍ସ ଗୁଡ଼ାକରେ ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କମ୍ପଲସରି ଥାଏ। ନହେଲେ ତ ଖାଲି ସ୍କୁଲରେ ପାଠ ପଢ଼େଇଥାନ୍ତେ, ଲେଖାପଢ଼ା କରିଥାନ୍ତେ, ଅଙ୍କ କଷିଥାନ୍ତେ, ସାଇନ୍ସ ପଢ଼େଇଥାନ୍ତେ, କିଛିଟା ସୋସିଆଲ ଷ୍ଟଡିଜ୍ ପଢ଼େଇଥାନ୍ତେ ଆଉ କ୍ଲୋଜ୍ କରିଦେଇଥାନ୍ତେ। Sports and extracurricular activities are equally important in any person's life. ସେଥିପାଇଁ ହିଁ ଏଇଭଳିଆ ଅର୍ଗାନାଇଜେସନ ରହିବା ଆଣ୍ଡ ଏଇଭଳିଆ ଅର୍ଗାନାଇଜେସନ୍ସକୁ ଆମେ ଆଗକୁ କେମିତି ନେଇକି ଯିବା, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ସଂସ୍କୃତି ଭଳିଆ ଅର୍ଗାନାଇଜେସନ ଯୋଉଥିରେ ଆମର ପୁଲିସ ମାନଙ୍କର ପିଲା ଛୁଆମାନଙ୍କୁ ଆଣ୍ଡ ମୋତେ ଆଜି ଅମିତାଂଶୁ ବାବୁ କହୁଥିଲେ, 25% ଏଥିରେ ବାହାର ପିଲାମାନେ ବି ଇନକ୍ଲୁଡେଡ୍ ଅଛନ୍ତି। ସେମାନଙ୍କୁ ଏଇଭଳିଆ ଯୋଉ ଅପରଚ୍ୟୁନିଟି ମିଳିପାରୁଛି କି ସେମାନେ କିଛି ଡାନ୍ସ ଶିଖିପାରୁଛନ୍ତି, କିଛି ଗୀତ ଗାଇବା ଶିଖିପାରୁଛନ୍ତି, କିଛିଟା ଇନଷ୍ଟ୍ରୁମେଣ୍ଟସ୍ ବଜେଇବା ଶିଖିପାରୁଛନ୍ତି, this is one of its kind opportunity. କାହିଁକି ନା ଆପଣ ଦେଖିବେ, ଏଇଭଳିଆ ବଡ଼ ବଡ଼ ମେଟ୍ରୋଜରେ ସେମାନେ କୋର୍ସ ଅର୍ଗାନାଇଜ କରନ୍ତି ଆଉ ବହୁ ମାତ୍ରାରେ ସେମାନେ ଫିସ୍ ଚାର୍ଜ କରନ୍ତି ମାନେ ଫର୍ ଇନଷ୍ଟିଟ୍ୟୁସନ୍ସ ଲାଇକ୍ this. କିନ୍ତୁ ଏଇଥିରେ ଆମେ ଦେଖୁଛୁ ବହୁତ ହି ନମିନାଲ ରେଟ୍ରେ। ଆଣ୍ଡ ପଇସାଟା ବଡ଼ କଥା ନାହିଁ, ହୃଦୟ ଥିବା ଦରକାର, ମାଷ୍ଟରର ହୃଦୟ ଥିବା ଦରକାର ଏଇଭଳିଆ ଜିନିଷ ଶିଖେଇବା ପାଇଁ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ସେଇଟା ମୁଁ ଦେଖିପାରୁଛି ଏଥିରେ ଅଛି। I am pretty sure କି ପିଲାମାନେ ଆଜି ଯୋଉ ପରଫର୍ମାନ୍ସଟା ଦେବେ, ସେଇଟା ତାର ଏକ୍ସାମ୍ପଲ ରହିବ କୋଉ ଭଳିଆର ଇଣ୍ଟିଗ୍ରେସନ ସେମାନେ between the teacher and the kids ଅଛି। ଆମେ ସମସ୍ତେ ସେଟାକୁ ନିଶ୍ଚିତ ଭାବେ ଦେଖିବା। ତା ବାଦ ଲାଷ୍ଟଲି ମୁଁ ଜଷ୍ଟ ଗୋଟେ କଥା କହିବାକୁ ଚାହୁଁଛି କି ଯେତିକି ବେଶୀ ଆମେ ଏଇଥିରେ ପାର୍ଟିସିପେଟ୍ କରିକି ପିଲାମାନଙ୍କୁ ଏନକରେଜ କରିବା, ସେତିକି ବେଶୀ ପିଲାମାନଙ୍କର ଫ୍ୟୁଚରରେ ଯୋଉ ଫ୍ରାଇଟଟା ଅଛି, ଯୋଉ ପବ୍ଲିକ ଫିୟର ରହେ, ଯୋଉଟା ନିଜ ଉପରେ ଡାଉଟ୍ ରହେ, ଏସ୍ପେଶାଲି ଯୋଉଟା ରିସେଣ୍ଟ ଫେନୋମେନା, ରିସେଣ୍ଟ ଟ୍ରେଣ୍ଡସ୍ ଆମେ ଦେଖୁଛେ, especially after the advent of social media, the rate of depression is increasing, the ଯୋଉଟାକୁ ବେସିକାଲି ଆଜିକାଲିର ଲିଙ୍ଗୋରେ କହୁଛନ୍ତି FOMO, fear of missing out, ସେଇ ଜିନିଷଟା ଯୋଉଟା ବଢି ବଢି ଚାଲିଛି। ଏଇ ଜିନିଷ ଗୁଡାକୁ ଟ୍ୟାକଲ କରିବା ପାଇଁ, to tackle depression in the kids, in the youth of today, to tackle the feeling of missing out, to tackle କି କେମିତି ଆମେ ଅଧିକ ମାତ୍ରାରେ ଲୋକମାନଙ୍କ ସହିତ ଇଣ୍ଟିଗ୍ରେଟ୍ ହେଇପାରିବା, ଏଇ ଜିନିଷ ଗୁଡାକୁ କରିବା ପାଇଁ ଏଇଭଳିଆ ଅର୍ଗାନାଇଜେସନ, ଏଇଭଳିଆ ମଞ୍ଚ ଆଣ୍ଡ ଇନ୍ କଣ୍ଟିନ୍ୟୁଟି ନେସେସିଟି ଅଛି ଆଣ୍ଡ ଆମେ ସେଇଟା ଆଜି କରିବାରେ ସକ୍ଷମ ହେଇପାରିଛେ। ସେଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳା ଓ ସଙ୍ଗୀତ ମାନବ ଜୀବନର ଅଙ୍ଗ ବୋଲି କହିଥିଲେ। ନୃତ୍ୟ, କଳା ଓ ସଙ୍ଗୀତ ବ୍ୟକ୍ତି ମାନସିକତାରେ ସକାରାତ୍ମକ ପ୍ରଭାବ ପକାଇବା ସହ ସୁନ୍ଦର ହୃଦୟ ସୃଷ୍ଟିରେ ସହାୟକ ହୋଇଥାଏ ବୋଲି ସେ କହିଥିଲେ। ଭାରତୀୟ ସଂସ୍କୃତି ସମ୍ପନ୍ନ ନୃତ୍ୟ, କଳା ଓ ସଙ୍ଗୀତ ପରମ୍ପରା ରକ୍ଷାରେ ସଂସ୍କୃତି ଅନୁଷ୍ଠାନ ଇତିହାସ ସୃଷ୍ଟି କରୁ ବୋଲି ଶ୍ରୀ ଦାସ କାମନା କରିଥିଲେ।
ନୃତ୍ୟ, ଯନ୍ତ୍ର ସଙ୍ଗୀତ, ଚିତ୍ରକଳା ଶିକ୍ଷାଦାନ କରୁଛୁ। ତେଣୁ ହୃଦୟକୁ ସଫା କରିବା ପାଇଁ ତିନୋଟି ଯେଉଁ ସବୁ ଏଇ ଅନୁଷ୍ଠାନ, ଯେତେ ଅନୁଷ୍ଠାନ ଅଛି ତା ଭିତରୁ ନିଶ୍ଚୟ ଆମେ ଆପଣମାନେ ବି ଅଭିଭାବକ ହିସାବରେ ଆଉ ଆମେ ବି ତାକୁ ଗ୍ରହଣ କରୁଛୁ। ବନ୍ଧୁଗଣ, ଆଉ ବିଶେଷ କିଛି କହିବାର ନାହିଁ। ଗୋଟେ ସଂସ୍କୃତି କେବଳ ଆନନ୍ଦ କରେ ନାହିଁ। ତେବେ ଆସନ୍ତୁ, ଆମର ଜାତି, ଆମ ଭାଷା, ଆମ ସଂସ୍କୃତିକୁ ସୁରକ୍ଷିତ କରି ଆମ ଜାତୀୟ ଜୀବନ ଭିତରେ ଆମେ ଏକ ଆତ୍ମା ଭରିଦେବ, ଯେଉଁ ଆତ୍ମା ଆମକୁ ଏକ ପରିଚୟ ଦେବ ଆଉ ଯେଉଁ ପରିଚୟ ଆମକୁ ଅକ୍ଷୁଣ୍ଣ ରଖି ଗର୍ବ ଓ ଗୌରବ ଓ ସ୍ୱାଭିମାନ ସହିତ ବଞ୍ଚେଇବା ଶିଖେଇବ।
ସଂସ୍କୃତିର ଅଧ୍ୟକ୍ଷ ଅମୃତାଂଶୁ ପଟ୍ଟନାୟକ ଏଥିରେ ଯୋଗଦେଇ ଅନୁଷ୍ଠାନର ଶିକ୍ଷାଦାନର ଧାରା ଓ ଶିକ୍ଷାର୍ଥୀଙ୍କ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ।
ପ୍ରତ୍ୟେକ ପିଲାଙ୍କୁ ଗୋଟେ ଜଷ୍ଟିସ୍ ଦେବା ପାଇଁ, ସେ ପିଲାଟି ଯୋଉ ଆଡମିସନ ନେଇକି ତାଙ୍କ ବାପା ମା ଆସିଛନ୍ତି, ଆମ ପାଖରେ ଯୋଉ ପହଞ୍ଚୁଛନ୍ତି, ସେମାନେ ଏଠି 6 ବର୍ଷ ଶିଖନ୍ତୁ, 7 ବର୍ଷ ଶିଖନ୍ତୁ, ଆମର ଗୋଟେ କୋର୍ସ ଅଛି, ବିଶାରଦ ପର୍ଯ୍ୟନ୍ତ ଅଛି ଏଠି। ତେଣୁ ଆମ ନିଜର ବି ଗୋଟେ ସେଣ୍ଟର ଅଛି, ପରୀକ୍ଷା ସେଣ୍ଟର, ଚଣ୍ଡିଗଡ଼ ଆପ୍ଲିକେସନ ସେଣ୍ଟର ଅଛି। ଆମ ସେଣ୍ଟରରେ ବହୁତ ଗୁଡ଼ା ପିଲାମାନେ ଅଲଗା ସେଣ୍ଟର ଆସି ଏଠି ପରୀକ୍ଷା ଦଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସେଣ୍ଟର, ପୁରୁଣା ସେଣ୍ଟର। ତେଣୁ ଯୋଉ ପିଲା ଏଠି ଶିଖୁଛନ୍ତି, ମୁଁ ଆଜି ଆପଣମାନଙ୍କୁ ଡାଇରେକ୍ଟ କହିପାରୁନି, ସେଟା ତ କେହି କହିପାରିବନି କି ଭବିଷ୍ୟତ କିଏ କଣ କରିବ। କିନ୍ତୁ ଆମର 70% ପିଲା ବର୍ତ୍ତମାନ ଚଳଚ୍ଚିତ୍ରର ମାନେ ଯୋଉ ଆମର ପ୍ଲେବ୍ୟାକ୍ ସିଙ୍ଗର ହେଇଛନ୍ତି, ଯୋଉ ଆଲବମରେ ଗୀତ ଗାଉଛନ୍ତି, ଡ୍ରାମା କରୁଛନ୍ତି, ଡ୍ୟାନ୍ସରେ ବହୁତ ଉପରେ ମାନେ ସେଠି ସୋପାନରେ ପହଞ୍ଚୁଛନ୍ତି। ଏସବୁ କେବଳ ଆମର ତାଙ୍କ ବାପା ମାଙ୍କର ଯୋଉ ଏଠି ଆଣିକି ପହଞ୍ଚିବା ଏବଂ ତା ପଛରେ ଯୋଉ ତାଙ୍କର ମେହନତ, ଆମ ଗୁରୁମାନଙ୍କର ଯୋଉମାନେ ଅଛନ୍ତି ଗୁରୁମାନେ, ସେମାନେ ବି ତାଙ୍କ ପାଇଁ ଏତିକି ପରିଶ୍ରମ କରୁଛନ୍ତି। ଆଗକୁ ଆହୁରି ବି ମୁଁ ଆପଣମାନଙ୍କ ପ୍ରମିସ ରଖିବି, ଯୋଉ ପିଲାମାନେ ଆମକୁ ଆଣିକି ଦେବେ ତାଙ୍କ ବାପା ମା ମାନଙ୍କର ଯେ ଯୋଉ ରୋଜଗାର ବିଷୟରେ, ଯଦି ଯୋଉମାନଙ୍କର ବହୁତ କମ ଇନକମ୍ ଅଛି, ଆମେ ସେମାନଙ୍କୁ ବି ଆମେ ନିଶ୍ଚିତ ଏଠି ଆଡମିସନ, ମୁଁ 3 ବର୍ଷ, ଏ ବର୍ଷ ତିନି ଜଣଙ୍କର ଆଡମିସନ କରିଛି, ତାଙ୍କର ଦରମା ଫ୍ରି କରିଛି। ତେଣୁ ସେମାନଙ୍କୁ ଆମେ, ଆମର ଅଛି ପାଞ୍ଚଟି ପିଲାଙ୍କୁ ଆମେ ନେଇପାରିବୁ, ସେ ପାଞ୍ଚଟି ପିଲା ଆମେ ନେବୁ।
ଡିଆଇବି ଡିଏସ୍ପି ବ୍ରଜେଶ୍ୱରୀ ବଳ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ରିଜର୍ଭ ଇନ୍ସପେକ୍ଟର ବୀରେନ ବେହେରା ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଗଙ୍ଗାଧର ସେଠୀଙ୍କୁ ସଂସ୍କୃତି ସମ୍ବର୍ଦ୍ଧନା ଓ କଣ୍ଠଶିଳ୍ପୀ ଚିରାଗଦୀପ ପଣ୍ଡାଙ୍କୁ ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଥିଲା। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଶିକ୍ଷାର୍ଥୀଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ଛାତ୍ରୀ ଗାୟତ୍ରୀ ବେହେରା ଓ ଛାତ୍ର ସତ୍ୟଶ୍ରୀଧର ସୁବୁଦ୍ଧି ମଞ୍ଚ ପରିଚାଳନା କରିଥିଲେ। ଡିଏସ୍ପି କ୍ଷିତୀଶ ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
संदेश आते हैं, हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम लिए घर सूना सूना है। संदेश आते हैं, हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब आओगे, लिखो कब आओ।